ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବାଂଲାଦେଶ ପକ୍ଷରୁ ଏକ ବଡ଼ ପଦକ୍ଷେପ ଭାରତ ବିପକ୍ଷରେ ନିଆଯାଇଛି ଯେ ଆଇପିଏଲ୍ରୁ ମୁସ୍ତାଫିଜୁର ରେହମାନଙ୍କୁ ଯେତେବେଳେ ରିଲିଜ୍ କରି ଦିଆଗଲା କେକେଆର୍ରୁ, ବର୍ତ୍ତମାନ ବାଂଲାଦେଶ ସରକାର ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ୟୁନୁସ ସରକାର ପଦକ୍ଷେପ ଏଇଆ କି ଆଇପିଏଲ୍ ବାଂଲାଦେଶରେ ଟେଲିକାଷ୍ଟ ହେବ ନାହିଁ। ଇଏ ଏକ ବଡ଼ ପଦକ୍ଷେପ ଦେଖିବାକୁ ମିଳୁଛି, କାରଣ ଆପଣ ଜାଣିଛନ୍ତି ଯେ ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୁସ୍ତାଫିଜୁର ରେହମାନ କେକେଆର୍ରେ ଖେଳିଥାନ୍ତେ। ଆଇପିଏଲ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, କିନ୍ତୁ ସାରା ଭାରତ ବର୍ଷରେ ମୁସ୍ତାଫିଜୁର ରେହମାନଙ୍କୁ ନେଇ ବିରୋଧ ଦେଖାଗଲା, କାରଣ ବିଭିନ୍ନ ସ୍ଥାନରେ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲା। ବିଜେପି ନେତାମାନେ ମଧ୍ୟ ପ୍ରତିକ୍ରିୟା ଦେବା ଆରମ୍ଭ କଲେ ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ କିଭଳି ଭାବରେ ଜିଅନ୍ତା ଜାଳି ଦିଆଯାଉଛି ଏବଂ ମାରପିଟ କରାଯାଉଛି, ତାଙ୍କ ଘରକୁ ପୋଡ଼ି ଦିଆଯାଉଛି। ଏହାପରେ କାହିଁକି ବାଂଲାଦେଶ ଖେଳାଳିଙ୍କୁ ଭାରତରେ ଖେଳାଯାଉଛି ବୋଲି, ହିନ୍ଦୁମାନଙ୍କ ଉପରେ ଯେତେବେଳେ ଏତେ ଅତ୍ୟାଚାର କରାଯାଉଛି, କାହିଁକି ଖେଳାଯାଉଛି ବୋଲି ବିଭିନ୍ନ ସ୍ଥାନରେ ଯେତେବେଳେ ପ୍ରତିକ୍ରିୟା ଦେଖାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ବିସିସିଆଇ ପକ୍ଷରୁ କୁହାଗଲା ପ୍ରଥମେ ଯେ ଆମର ବାଂଲାଦେଶ ଶତ୍ରୁ ଦେଶ ନୁହେଁ ଏବଂ ମୁସ୍ତାଫିଜୁର ରେହମାନ ଆଇପିଏଲ୍ରେ ଖେଳିବେ, ଏକଥା କୁହାଗଲା ବିସିସିଆଇ ପକ୍ଷରୁ। ପରବର୍ତ୍ତୀ ମୁହୂର୍ତ୍ତରେ ବିସିସିଆଇର ମନ୍ତବ୍ୟ ବଦଳିଥିଲା ଏବଂ ବିସିସିଆଇ ପକ୍ଷରୁ କୁହାଯାଇଥିଲା ଯେ ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ରୁ ରିଲିଜ୍ କରି ଦିଆଯାଉ। ପରବର୍ତ୍ତୀ ମୁହୂର୍ତ୍ତରେ କେକେଆର୍ ପକ୍ଷରୁ ମୁସ୍ତାଫିଜୁର ରେହମାନଙ୍କୁ ରିଲିଜ୍ କରି ଦିଆଯାଇଥିଲା ଏବଂ ବାଂଲାଦେଶ ଏହାକୁ ନେଇ ଫିରକି ଯାଇଥିଲା। ଏହା ସହିତ ବାଂଲାଦେଶ ହଠାତ୍ ପଦକ୍ଷେପ ନେଇଥିଲା ଯେ ଯେଉଁ ଟି20 ୱାର୍ଲଡ କପ୍ ଖେଳିବାର ଅଛି ଆଗାମୀ ଦିନରେ ଭାରତରେ, ବାଂଲାଦେଶ ଖେଳାଳିମାନେ ଯେଉଁ ଖେଳିବାର ଅଛି, ତାହା ବର୍ତ୍ତମାନ ସେମାନେ ଆଉ ଖେଳିବେ ନାହିଁ ବୋଲି କହିଥିଲେ ଏବଂ ଏକଥା ଆଇସିସିଆଇକୁ ଜଣାଇବେ ବୋଲି କହିଥିଲେ ଏବଂ ସେ ଖେଳକୁ ସେ ଶ୍ରୀଲଙ୍କାରେ ଖେଳିବେ, ଏକଥା କୁହାଯାଉଥିଲା। ଗତକାଲି ଏକଥା ଯେତେବେଳେ ଉଠୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଖବର ଆସୁଛି, ଏବେ ଏବେ ୟୁନୁସ ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଆଇପିଏଲ୍କୁ ବାଂଲାଦେଶରେ ଟେଲିକାଷ୍ଟ କରାଯିବ ନାହିଁ, ଯାହା ଆଇପିଏଲ୍ର ଯେଉଁ ଫ୍ୟାନ୍ସ ଫଲୋଅର୍ ମାନେ ରହିଛନ୍ତି ବାଂଲାଦେଶରେ, ସେମାନଙ୍କ ପାଇଁ ଏକ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଲଗାତାର ଭାବରେ ଏଭଳି କଠୋର ନିଷ୍ପତ୍ତି ବାଂଲାଦେଶର ସରକାର ନେବାରେ ବ୍ୟସ୍ତ ରହିଛନ୍ତି, କାରଣ ପ୍ରଥମେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଭାରତ ପକ୍ଷରୁ ଏହାର ଜବାବ ଦିଆଯାଉଛି, ତାପରେ ଆହୁରି ଫିରକି ଯାଉଛନ୍ତି ବାଂଲାଦେଶ ସରକାର, ଯାହାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।